ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବନ୍ଧପାଳି ପଞ୍ଚାୟତ ସ୍ଥିତ ସ୍ୱପ୍ନା ବୃଦ୍ଧାଶ୍ରମରେ ମକର ସଂକ୍ରାନ୍ତି ଶୁଭ ଅବସରରେ ସମୁଦାୟ 23ରୁ ଉର୍ଦ୍ଧ୍ୱ ମହିଳା ସହ ବରିଷ୍ଠ ନାଗରିକ ବୃଦ୍ଧ ବୃଦ୍ଧାଙ୍କୁ ରାଶି ଲଡୁ, ଭୋଗ ପ୍ରସାଦ, ଫଳମୂଳ, ଶାଢ଼ୀ, କମ୍ବଳ ସହ ଜରୁରୀକାଳୀନ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ ବ୍ରଜରାଜନଗର ମାନବ ଉତ୍ଥାନ ସମିତି ଗୁରୁ ନିଶ୍ଚିନ୍ନାନନ୍ଦ ମହାତ୍ମା ସତପାଳି ସିଂ ମହାରାଜାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ଉପସ୍ଥିତ ଥିବା ବୃଦ୍ଧ ବୃଦ୍ଧା ତଥା ଜନସାଧାରଣଙ୍କୁ କଥା ପ୍ରବଚନ ଶୁଣାଇବା ସହ ଶୀତକାଳୀନ ବସ୍ତ୍ର, ପୋଷାକ ଓ ମକର ସଂକ୍ରାନ୍ତିର ପୂଜା ଭୋଗ ରାଶି ଲଡୁ ବଣ୍ଟନ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ମାନବ ଉତ୍ଥାନ ସମିତିର ଅଧ୍ୟକ୍ଷ ମୁସରୁ ଦାସ, ସମ୍ବଲପୁର ଅଧ୍ୟକ୍ଷ ଭଗବାନ ପ୍ରେମୀ, ଝାରସୁଗୁଡ଼ା ଜିଲ୍ଲା ସାରସାପାଳିର ରବି ଚତୁର, ବଡ଼ମିରି ବେଦମତୀ, ବୁଧବାସୀ ପ୍ରେମୀ ସହ ବନ୍ଧପାଳି ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ତଥା ପୂର୍ବତନ ପ୍ରାଇମେରୀ ସ୍କୁଲ ପ୍ରଧାନ ଶିକ୍ଷକ ଗୌରୀ ଶଙ୍କର ପଟେଲ ଓ ବରିଷ୍ଠ ନାଗରିକ ପ୍ରେମାନନ୍ଦ ପଟେଲ ଉପସ୍ଥିତ ରହିଥିଲେ। ଶେଷରେ ଆଶ୍ରମ ଅଧ୍ୟକ୍ଷ ପ୍ରମୋଦ କୁମାର ସାହୁ କାର୍ଯ୍ୟକ୍ରମଟି ସୁରୁଖୁରୁ ସହ ଶାନ୍ତିପୂର୍ଣ୍ଣ ଓ ବଣ୍ଟନ ସମୟରେ ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ଖୁସିର ଲହରୀ ସହିତ ସାଦରରେ ଗ୍ରହଣ ହେତୁ ସମିତି ତଥା ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ବଣ୍ଟନ ଥି ପାଇଲେ?
ହଁ।
କେତେ ଖୁସି ଲାଗଲା?
ଖୁସି ଲାଗଲା ଆଜ୍ଞା।
ବଢ଼ିଆ ଲାଗଲା?
ବଢ଼ିଆ ଲାଗଲା।
ଚલો।
ଅଖିଳ ବ୍ରହ୍ମାଣ୍ଡ ପତି, ଅଗତି ଜନଙ୍କ ଗତି, ଅବତାର ହେଲେ ପ୍ରଭୁ ଧରା ଧାମରେ। ଧନ୍ୟ ମହିମା ତୁମର, କି ଶୋଭା ପଟାନ୍ତର, ନାଗ ନର ସୁରପତି ଖଟିଛନ୍ତି ପୟରେ। ହେ ପ୍ରଭୁ ଗୋଲକ ବିହାରୀ, ଆଶ୍ରମବାସୀଙ୍କ ଘେନା କରୁ ଗୁହାରି। ଝାରସୁଗୁଡ଼ା ଜିଲ୍ଲା ଜାଣ, କିର୍ମିରା ବ୍ଲକ ମଧ୍ୟେନ, ବନ୍ଧପାଲି ଗ୍ରାମେ ଅଛି ସ୍ୱପ୍ନା ଆଶ୍ରମ। କେତେ ବୁଢ଼ା ବୁଢ଼ୀ ଆସି ପେଟ ନୀତି ପୋଷୁଥାନ୍ତି, ଅନ୍ନ ଜଳ ଖାଇ ତାଙ୍କ ଆନନ୍ଦ ମନ। ଧନ୍ୟ ସେ ଭାରତ ସରକାର, ଧନ୍ୟ ସେ ଭାରତ ସରକାର, ଆଶ୍ରମବାସୀଙ୍କୁ ଦେଉଛନ୍ତି ଅନ୍ନ ଆହାର। ଯା ନାମ ଅବ୍ୟକ୍ତ ହୋତା, ଆଶ୍ରମବାସୀଙ୍କ ପିତା, ଅନ୍ନଦାତା ବସ୍ତ୍ରଦାତା ସେହି କରତା। ପୁଅ ଝିଅ ପରି ଭାବନ୍ତି, କେତେ ଆଦର କରନ୍ତି, ପରିଚାଳନା କରନ୍ତି ରଶ୍ମିତା ମାତା। ତାଙ୍କ ପାଦେ ଗଲୁ ଶରଣ, ତାଙ୍କ ପାଦେ ଗଲୁ ଶରଣ, ରକ୍ଷା କର ବାରେ ରବି ନାୟକ। ଆମୋଦ ପ୍ରମୋଦ ଭରେ, କଥାରେ ଅମୃତ ଝରେ, ଶିକ୍ଷା ଦୀକ୍ଷା ଦେଇ କହନ୍ତି ସାଧୁ ବଚନ। ହେ ପ୍ରଭୁ ଦୟା ସାଗର, ହେ ପ୍ରଭୁ ଦୟା ସାଗର, କି।
ଦେଇ ପୂଜିବି ପ୍ରଭୁ ତୁମ ପୟର।
ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଆମ ସଂସ୍ଥା ତରଫରୁ ଗୁରୁ ମହାରାଜଙ୍କ ପ୍ରେରଣାରୁ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ଆସି 23 ଜଣ ବରିଷ୍ଠ ବୃଦ୍ଧା ବୃଦ୍ଧିମାନଙ୍କୁ ଆମେ ଆଜି କପଡ଼ା ବଣ୍ଟନ କଲୁ, ପ୍ରସାଦ ବଣ୍ଟନ କଲୁ ଏବଂ ପୂଜ୍ୟ ମହାତ୍ମାଜୀଙ୍କ ଉପସ୍ଥିତିରେ ଆଜିର ଏହି କାର୍ଯ୍ୟକ୍ରମ ହେଲା। ପୂଜ୍ୟ ମହାତ୍ମାଜୀ ସତ୍ସଙ୍ଗ ବି ଦେଲେ ସମସ୍ତଙ୍କୁ। ବହୁତ ଖୁସି ଲାଗିଲା ଗ୍ରାମକୁ ଆସିକରି। ଆମେ ପ୍ରତିବର୍ଷ ଏଠାକୁ ଆସି ଏହି କାର୍ଯ୍ୟ କରିବୁ ଆଉ ଆଜି କାର୍ଯ୍ୟକ୍ରମ ସଫଳ ହେଲା। ଧନ୍ୟବାଦ।
କାଣା?
ଶୁଭାରମ୍ଭ ପଟେଲ।
ଆଜି ଯେନ୍ ବଣ୍ଟନ ହେଲା,
ଭଲ୍ ଲାଗଲା ଆଜ୍ଞା, ଭଲ୍ ପାଇଲୁ।
ପାଇଲେ?
ହଁ।
ପାଇଲେ, କେତେ ଖୁସି ଅଛ?
ଭଲ୍ ଖୁସି ଅଛୁ।
ସେ ପ୍ରବଚନ ଦେଲେ ଆଜ୍ଞା ଯେ ଶୁଣିଲେ?
ହଁ।
ଭଲ ଲାଗଲା?
ଭଲ୍ ଲାଗଲା ଆଜ୍ଞା।
ଏନ୍ତା ପ୍ରତ୍ୟେକ ବର୍ଷ ଶୁଣୁ ମିଲୁଥାଉ, ସୁନା ମିଲୁଥାଉ କହ।
ହଁ। ହଁ, ପ୍ରତ୍ୟେକ ବର୍ଷ ଆସୁଥିବେ ଆଉ ଶୁଣୁଛୁ।
ଆଚ୍ଛା, thank you.
Jharsuguda ଜିଲ୍ଲାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।